ତମେ ଷ୍ଟାଇଲରେ ଚଷମା ପିନ୍ଧୁଛ ନା ଆଖି ଖରାପ? ତ ମୁଁ ଏବେ ଚଷମା ପିନ୍ଧିନି, ବସିଛି।
ହାଏ, ଜୟ ଜଗନ୍ନାଥ। ତ ପାର୍ଟ 1 ତ ଆପଣ ଫାଷ୍ଟ ସମସ୍ତେ ଦେଖିଲେ। ତ ସମସ୍ତେ ସେଥିରେ ପଚାରିଥିଲେ କି ଆପଣ ତ ସ୍ୟାଲେରୀ କହିଦେଇଛନ୍ତି, ସ୍ୟାଲେରୀ କ'ଣ ପାଇଁ କହିନାହାନ୍ତି? ତ ଆମେ ତ କାହାର ବି ପର୍ଟିକୁଲାର ସ୍ୟାଲେରୀ ଜାଣିନୁ, ତ ସେଥିପାଇଁ ଯେତିକି ବି ଜାଣିଛୁ ସେତିକି କହିଲୁ।
କହୁଛନ୍ତି ତମେ 4 ବର୍ଷ ହେଲା ବାହା ହେଲଣି, ଜାଣିନ? ସତ କହୁଛି, ତମେ ଜାଣିନ ଗୋଟେ ଆଉ ମାନେ ଅଳ୍ପ ଜଣ କହିଛନ୍ତି ତ ଗୋଟେ ପ୍ଲାନ୍ କାଢିକି କହୁଛ।
ନାଇଁ ନାଇଁ, ଜମା ବି ପ୍ଲାନ୍ ନୁହେଁ।
କେତେ ଜଣ comment ଦେଇଛନ୍ତି?
ଆମେ ହଉଛି ସତ କଥା ଆକ୍ଚୁଆଲି ମାନେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପଚାରିନି ସାଲେରୀ ତାଙ୍କୁ। ବାସ୍ ଖାଲି ଏମିତି ଯାହା ଟିକେ ଟିକେ ଫୋନରେ ଦେଖିଛି, ଇଏ କରିଛି, ତ 30-40 ଭିତରେ ଥାଏ। ତ ଆଉ ଆକ୍ଚୁଆଲି ଏଠି ଆମର ପଇସା କିଛି ମ୍ୟାଟର କରେନି। ତ ଆପଣମାନେ ଆମର ସବୁ ଭିଡ଼ିଓରେ ଦେଖିଥିବେ, ଆମେ ଯୁଆଡ଼େ ବି ଗଲେ ମିଶିକି ଯାଉ। ଆଉ ମିଶିକି ମାନେ କିଏ ମାନେ ଆମେ ଜଣ ଜଣଙ୍କ ଘରେ ଅଛନ୍ତି, ମୁଁ ଏତିକି ଖର୍ଚ୍ଚ କଲି, ତୁ ଏତିକି ଖର୍ଚ୍ଚ କଲି, ତୁ ଏତିକି ଖର୍ଚ୍ଚ କରେ, ମାନେ ପୁରା ବଣ୍ଟା ବଣ୍ଟି କରିଦିଅନ୍ତି। କିନ୍ତୁ ଆମର ସେମିତି କିଛି ନାହିଁ। ମନେକର କୁଆଡ଼େ ଗଲୁ, କେତେବେଳେ ବୋଉ ବାହାର କରିକି ଦେଲେ, କେତେବେଳେ ଭାଇ ବାହାର କରିକି ଦେଲେ, କେତେବେଳେ ଇଏ ବାହାର କରିକି ଦେଲେ, ସେମିତି କିଛି ନାହିଁ। ଇଏ ଅଧିକ ଖର୍ଚ୍ଚ କରିଦେଲା, ସିଏ ଅଧିକ ଖର୍ଚ୍ଚ କରିଦେଲା, ସେମିତି କିଛି ଆମର ନଥାଏ। ତ ପଇସା ଜଣେ ଜଣେ ଅଛନ୍ତି, ପଇସା ପୁରା ଇନକମ୍ କରୁଥିବେ, ଲକ୍ଷେ 2 ଲକ୍ଷ ଟଙ୍କା ଇନକମ୍ କରୁଥିବେ, କିନ୍ତୁ ଖୁସି ତାଙ୍କର ନଥିବ। ସବୁବେଳେ ସେମାନେ ପଇସାକୁ ଇମ୍ପୋର୍ଟାଣ୍ଟ ଦେଉଥିବେ। କିନ୍ତୁ ଆମର ଏଠି ଆମର କେବେ ବି ପଇସାକୁ ଇମ୍ପୋର୍ଟାଣ୍ଟ ଦିଆ ହୁଏନି। ବାସ୍ ଆମେ ମିଳିମିଶିକି ରହୁଛୁ, ଇଏ କରୁଛୁ, ସେଇଟା ହିଁ ସବୁଠୁ ବଡ଼ କଥା।
ଆଉ କିଛି ଜଣ କହିଛନ୍ତି ସବସ୍କ୍ରାଇବ ମାନେ ଜଲ୍ଦି ଜଲ୍ଦି ତ ମାନେ ଆପଣ ମାନେ
ମାନେ ଏଇ ଟିକେ ତ ଆଉ ବହୁତ ଜଣ କହିଛନ୍ତି କି ଆପଣଙ୍କ ତ ଆପଣ ଖାଲି କହୁଛନ୍ତି 100K ଜଲ୍ଦି କରିଦିଅନ୍ତୁ, ଆମ ପାଇଁ କ'ଣ ପାଇଁ କିଛି କହୁନାହାନ୍ତି କି କରୁନାହାନ୍ତି? ଏଇ ଯେଉଁ ଭିଡ଼ିଓ ବନଉଛୁ, ଆମେ କାହା ପାଇଁ ବନଉଛୁ? ଆପଣମାନଙ୍କ ପାଇଁ ବନଉଛୁ। ଆଉ ଆପଣମାନେ କୋଶ୍ଚିନ୍ କରିଥିଲେ ବୋଲି ଆମେ ତାର ହିଁ ଆନ୍ସର ଦଉଛୁ। ତ ବାସ୍ ଖାଲି ମୁଁ କହୁଛି କି ସ୍ୟାଲେରୀ କେତେ ମାନେ ପୁରା ତ ପର୍ଟିକୁଲାର ଜାଣିନୁ ଆମେ, ସେଇ ଅନୁସାରେ ଟିକେ ଭଲ ନୁହେଁ।
ସବୁ କହିବାଟା ବି ପବ୍ଲିକରେ ଭଲ
ଆଉ ବୋଉଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଆପଣମାନେ ଭାବିପାରୁଥିବେ ଯେଉଁ ପୋଷ୍ଟରେ ଅଛନ୍ତି କେତେ ପାଉଥିବେ, ଆପଣମାନେ ବି ଗେସ୍ କରିକି ଜାଣିପାରୁଥିବେ। ତ ଏତିକି ହିଁ ଆମର କଥା। ଆଉ ବାସ୍ ଖାଲି ଏତିକି କହିବି କି ଆମର ଏଠି ପଇସାକୁ କେବେ ଆମ ଘରେ ଏଠି ଇମ୍ପୋର୍ଟାଣ୍ଟ ଦିଆ ହୁଏନି। ଆମର ଏଠି ମାନେ ରିଲେସନସିପ୍କୁ ଇମ୍ପୋର୍ଟାଣ୍ଟ ଦିଆ ହୁଏ। ଆମେ ବାସ୍ ମିଳିମିଶିକି ରହୁଛୁ, ଖୁସିରେ ରହୁଛୁ, ସେଇଟା ହିଁ ବଡ଼ କଥା। ତ ଚାଲନ୍ତୁ, ପାର୍ଟ 1ରେ ତ ଯାହା ଦେଖିଲେ, ପାର୍ଟ 2ରେ ଆଉ ଦେଖନ୍ତୁ କାହାର କେଉଁ ରାଶି କି କ'ଣ। ପାର୍ଟ 1ରେ ତ ସେଇଟା ସବୁ କୁହାହେଇଯାଇଛି। ତ ଆଉ କିଛି ଆନ୍ସର୍ ଏଥିରେ ଆପଣମାନଙ୍କୁ ଆମେ କହିଦେଉଛୁ। ତ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଯେମିତି ହେଲେ କରିବେ, ଆଉ କମେଣ୍ଟରେ ଜଣାଇବେ ଆଉ କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
5 ମିନିଟ୍ ବି ରାଗଟା ତାଙ୍କର ନୁହେଁ, ସାଙ୍ଗେ ସାଙ୍ଗେ ରାଗିଯିବେ, ସାଙ୍ଗେ ସାଙ୍ଗେ।
ରାଗିଲା ବେଳେ ସେଠି ପୃଥିବୀ ପ୍ରଳୟ ହେଇଯିବ, ସତ କଥା କହୁଛି।
ଆଉ ଆକ୍ଚୁଆଲି ଆଉ ଭାଇ ହେଲା ପୁରା ମାନେ ସିଏ କହିବେ ମୁଁ ଯାହା ବୁଝି
ଇଏ ତ ପୁରା କଣ କହିଲେ ପୁରା ମାନେ ସିଏ ଯାହା ବୁଝିଥିବେ ସେଇଆ। ମୁଁ ସତ କଥା କହୁଛି।
ମାନେ ଆମ୍ବ ଗଛରେ ଯଦି କହିବେ ପଣସ ପଣସ ପଡୁଛି, ତମେ ହଁ
ହଁ ମାରିବ ମାନେ ହଁ ମାରିବ।
ଆଉ ନା ମାରିଦେଲା ମାନେ
ସରିଗଲା, ସେ ଯାହା କହିବେ ସେ କଥା ରାଜି। ତାପରେ ଆଉ କଣ, ବୋଉଙ୍କ ରାଶି ତ ଏଇଟା, ଆଉ ଆମ ରାଶି ହେଲା
ଆଙ୍କର ହେଲା ଇଏ ହେଲା ମାନେ ରାଗିବେନି ରାଗିବେନି, ଯଦି ରାଗିବେ ମାନେ ଘରର ଯେକୌଣସି ଜିନିଷ ହଉ ଗୋଟେ ଭାଙ୍ଗିବ।
ଆଉ ରାଗିବେ ଗଲା ସଇଲା। ଭାଙ୍ଗିଗଲେ ପୁରା ସାଙ୍ଗେ ଗୋଟେ ବି କାଚ ଭାଙ୍ଗିଯିବ, ସେ ପୁରା କୁଲ। ଆମର କିଛି ନାହିଁ।
ଭାଙ୍ଗିଦେବେ, ତାପରେ ପୁରା ଥଣ୍ଡା। ଆଉ ଗୁନୁକୁ ଚୁନୁକୁ ତ ଦେଖୁଛନ୍ତି, ତାଙ୍କର ହେଲା ଗୋଟେ ଜଣଙ୍କର କର୍କଟ, ଜଣଙ୍କର ତୁଳା। ଆଉ ହଁ, ଆଉ ସମସ୍ତେ ପଚାରୁଥିଲେ କି ଆପଣଙ୍କର ମହାପାତ୍ର, ଆପଣ ତ ଗୁଡ଼ିଆ, ଆପଣଙ୍କର ମହାପାତ୍ର କେମିତି ଟାଇଟଲ ହେଲା? ତ ଏମିତି ହେଲା ମୁଁ ଜାଣିନି, କିନ୍ତୁ ଆମର ହେଲା ମହା ମାନେ ସେପଟେ ହେଲା ମାନେ ସେପଟୁ ଯିଏ ଦେଖୁଛି ମହାପାତ୍ର, ହଁ ବ୍ରାହ୍ମଣ, ଏପଟୁ ଯିଏ ଦେଖୁଛି ଦାସ, ତ ସେଇଟା ବି ଯିଏ ଦେଖୁଛି ବ୍ରାହ୍ମଣ।
ଏଠି ଆମ ଏ ଶାଶୁଘର ତ ଦାସ, କିନ୍ତୁ ଆମର ତାର ସେପଟେ ମହାପାତ୍ର ଥିଲା, ଆମର ଏପଟେ ସାହୁ ଥିଲା।
ତ କିନ୍ତୁ ମୁଁ ଆଜି ଗୋଟେ ମାନେ ପୁରା ଖୋଲା କଥା କହୁଛି, ମତେ ସ୍କୁଲ ବେଳେ ସେତେବେଳେ ଯିଏ ପଚାରନ୍ତି ମତେ ଆକ୍ଚୁଆଲି, ହଁ ମୁଁ ଏବେ ଭାବୁଛି କି ହଁ ଆମ କାଷ୍ଟଟା ବହୁତ ଭଲ, କିନ୍ତୁ ସେତେବେଳେ ମୁଁ କଣ ଗୁଡ଼ିଆ, ଆମର ହେଲେ ବ୍ରାହ୍ମଣ ହେଇଥାନ୍ତୁ। ମୁଁ ବି ସେତେବେଳେ ସବୁବେଳେ ମାମା ହଁ, ମୁଁ ବି ସେତେବେଳେ ମହାପାତ୍ର ତ ବ୍ରାହ୍ମଣ।
ମହାପାତ୍ର ବି ବ୍ରାହ୍ମଣ ଅଛନ୍ତି।
ମୁଁ ସେତେବେଳେ ମତେ ଯିଏ ମାନେ ମୁଁ ସବୁବେଳେ ମାମାଙ୍କୁ କହିବି, ମାମା ମତେ ଯଦି ବାହାଘର କରିବ ମତେ ବ୍ରାହ୍ମଣ ଘରେ ବାହାଘର କରିବ। ଆଉ
ବ୍ରାହ୍ମଣ ପୁଅଟା ବାହାଇଛୁ।
ତ ମତେ ସ୍କୁଲରେ ଯିଏ ପଚାରିବେ ତମ କାଷ୍ଟ କଣ, ମୁଁ ସମସ୍ତଙ୍କୁ କହିବି, ମାନେ କେହି ବି ଜାଣି ମାନେ ଏଇ ଭିଡ଼ିଓ ଯିଏ ଦେଖୁଥିବେ ସିଏ ଯଦି ଜାଣି ମାନେ ଜାଣିବେ, କେହି ବି ଜାଣିନାହାନ୍ତି କି ଆମର ହଉଛି ଓଡ଼ିଆ ବୋଲି। ସେତେବେଳେ ସମସ୍ତେ ଜାଣିଥିଲେ ଆମର ବ୍ରାହ୍ମଣ, ଏମିତିରେ ତ ମହାପାତ୍ର। ଆଉ ସମସ୍ତଙ୍କୁ ମୁଁ କହିଛି ଆମର ବ୍ରାହ୍ମଣ ବୋଲି, କେହି ବି ଜାଣିନଥିଲେ ଆମର ଅଲଗା କାଷ୍ଟ ବୋଲି। ଆଉ ଏଠି ବି ଆସିଲା ପରେ ଯୋଉ ଦାସ ଦାସ ବି ଯୋଉ ଶୁଣୁଛି ହଁ ବ୍ରାହ୍ମଣ।
କାରଣ କିଏ ଜାଣୁଛି କି DAS DASH, କିଏ ସ୍ପେଲିଂ ପଚାରୁଛି କି? ଯିଏ ଶୁଣୁଛି, ହଁ, ଦାସ ତ ବ୍ରାହ୍ମଣ ହିଁ ହେଇଥିବେ, ଏପଟେ ତ ମହାପାତ୍ର, ସେପଟେ ତ ଦାସ, ତ ବ୍ରାହ୍ମଣ। ତ ଆସିଲା ପରେ ଏପଟେ ବି ଆଉ ଚେଞ୍ଜ ହେଇନି। ଯୋଉ ସାର୍ଟିଫିକେଟରେ ସବୁ ଚେଞ୍ଜ ହୁଏ, ତ ସାର୍ଟିଫିକେଟରେ ସବୁ ଚେଞ୍ଜ କଲା ବେଳକୁ 10th, +2, +3 ସବୁ ଚେଞ୍ଜ କରିବାକୁ ପଡ଼ିବ।
ଦି ଜଣଙ୍କର change ହେଇନି।
ତ ମୋର ପ୍ୟାନ୍ କାର୍ଡ ହେଇଯାଇଛି, ଆଧାର କାର୍ଡ ସବୁ ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ କୋଉଥିରେ ବି ଚେଞ୍ଜ ଆଉ କରିନି।
ଅଛି ଅଲଗା ଅଲଗା।
ତ ଅଛି ସେମିତି ଅଲଗା ଅଲଗା ଅଛି। ଆଉ ରହିଲା କି ତ ଆମ ବାହାଘର ଏମିତି ରହିଲା ଗୋଟେ ଇୟର ଡିଷ୍ଟାନ୍ସ, ଆଉ ଗୁନୁ ଚୁନୁଙ୍କ ଏଜ୍ ଭିତରେ ରହିଲା 2 ମାସ।
ଏଯାଏଁ ବି ଚିହ୍ନି ପାରୁନାହାନ୍ତି ରାଧା କିଏ ସଦା କିଏ।
ହଁ, ବହୁତ ଜଣ ବି କ୍ୱେଶ୍ଚିନ୍ ପଚାରୁଛନ୍ତି।
ଏବେ ବି ପଚାରୁଛନ୍ତି କିଏ ରାଧା କିଏ ସଦା, ମାନେ ତାକୁ କହୁଛନ୍ତି ରାଧା, ମତେ କହୁଛନ୍ତି ସଦା।
ତ ଆଉ ହେଲା ଆମ ଏଜ୍ ତ ପ୍ରାୟ ସେମ୍ ସେମ୍। ସେମିତି ଭାଇଙ୍କର ଆଙ୍କର ବି ଏଜ୍ ପୁରା ସେମ୍ ସେମ୍, ମାତ୍ର 10 ମାସ ନା 11 ମାସ ବଡ ସାନ।
ମୁହଁଟା ଦେଖିଦେବୁ ନା କହିକି।
ହଁ।
ମୁହଁଟା।
ସେମିତି ପୁରା 11 ମାସ ମାତ୍ର ଡିଷ୍ଟାନ୍ସ, 11 ମାସ, ବର୍ଷେ ବି ନୁହେଁ, 11 ମାସ ବଡ ସାନ।
ସେଇଥିପାଇଁ ଇଏ ବେଶୀ ଟିକେ ରାଗିଯାଇଛନ୍ତି ମୁନା ଯୋଗୁରୁ। ସତ କଥା ନା, ମାନେ ଯାହା ହେଲେ ଟିକେ ଭଲ ପାଇବା କମିଯିବ ନା ନାଇଁ?
ହଁ।
ଯେମିତି
ବୋଉ କୁହନ୍ତି କି ତ ତିନି ଜଣଙ୍କର ମୁଁ ସମାନ ଭାବରେ ବାଣ୍ଟି ଦେଇଥିବି, ଇଏ ସାନ କଣ କରିବ, ତା ଖାଇବାଟା ଆଗ ଖାଇଦବ, ତାପରେ
ଆଉ ସେ କଣ କରନ୍ତି କହିଲ? ନାକ ଏମିତି ପୋଛିକି ପକେଇଦେଇ ଦି ଜଣଙ୍କ ଦେହରେ ଗଲା, ଆଉ କିଏ ଖାଇବ? ସେ ତ ଅସନା ହେଇଯାଇଥିବ। ସେମାନେ କିଏ ଖାଇବେନି, ଉଠିକି ପଳେଇବେ, ସେ ବେଶୀ ଖାଇଦେବେ।
ତାଙ୍କ ଖାଇବାଟା ଆଗ ଖାଇଦେବେ, ତାପରେ ସେ ଦି ଜଣଙ୍କର ଯୋଉ ବଢା ହେଇଥିବ, ପୁଣି ସେ ଦି ଜଣଙ୍କ ଦେହରୁ ଆଙ୍କ ଦେହରୁ ଅଧା ଖାଇବେ, ତାଙ୍କ ଦେହରୁ ଅଧା ଖାଇବେ।
ସେମାନେ ଦେଇ ଦିଅନ୍ତି।
କିନ୍ତୁ ଯେତେ ବି ଖାଆନ୍ତି, ଦେହରେ ଜମା ବି ଛୋଟବେଳେ ଲାଗେନି। ତାଙ୍କର କଣ, ମୋର ବି ସୁଦ୍ଧା କହୁଛି, ମୁଁ ବି ଯେତେବେଳେ ମାନେ ଛୋଟବେଳୁ ମୋ ଦେହରେ ଜମା ବି ଲାଗେନି। ହଁ, ମ୍ୟାରେଜ ପରଠୁ ଟିକେ ମୋଟା ହେଇଯାଇଥିଲି, ପୁଣି ଏବେ ଏମିତି ଛୁଆ ଦୁଷ୍ଟ ହଉଛି ବୋଲି ପୁଣି।
ଆଉ ଗୋଟେ କଥା ମୁଁ କହୁଛି, ସେ ଗୋଟେ
ନାନୀ ଆକ୍ଚୁଆଲି ସେତେବେଳେ ସିଏ କଣ କରନ୍ତି, ତାଙ୍କର ଗୋଟେ ଏମିତି କାଠ ଆଲମିରା ଆମର ତଳେ ଯୋଉଟା ଅଛି, ତା ଭିତରେ ସେ ସବୁ ଲୁଚେଇକି ରଖନ୍ତି।
ପଇସା ରଖନ୍ତି।
ଆଉ ଲୁଚେଇକି ରଖି ଚାବିଟା ଉପରେ ରଖିଦିଅନ୍ତି।
ଇଏ ଜାଣିଛନ୍ତି?
ତ ସିଏ ଜାଣିଛନ୍ତି, ସେ ଚାବିଟାକୁ ଆଣିଦେବେ। କେମିତି ଟଙ୍କେ 2 ଟଙ୍କା ନେଲେ ଆଉ କେହି ତ ଜାଣିପାରିବେନି। ତ ଯେମିତି ଟଙ୍କେ 2 ଟଙ୍କା, ଟଙ୍କେ 2 ଟଙ୍କା କେତେବେଳେ କଣ ଲୁଚେଇକି ରଖିଥିବେ, ଏମିତି ସବୁ ଆଣିଦିଅନ୍ତି। ତ ସେଇଆକୁ ନାନୀ ମାନେ ଗୋଟେ ଥର, ଲାଷ୍ଟ ଥର କେତେ 15 ଟଙ୍କା ନା କଣ ଏମିତି ଏକାବେଳେ ନେଇଯାଇଥିଲେ, ତ ସେଇଥରକ ହିଁ ଜାଣି ଦେଇଥିଲେ। ଆଉ ତ ତାପରଠୁ ସିଏ ଯେମିତି ଅଲଗା ଜାଗାରେ ପୁଣି ଚାବି ଲୁଚେଇକି ରଖିଲେ, ପୁଣି କଣ କରନ୍ତି, ଯୋଉ କ୍ଲିପ୍ ଯେତେ କ୍ଲିପ୍ ଲଗାଇ ତା ଦେହରେ ନେଇକି ଫିଟାନ୍ତି।
ତା ଦେହରେ ପିଟି
ତ ଏମିତି ସବୁ ଛୋଟବେଳ ଏମିତି କାହାଣୀ କହିଲେ ତ ସରିବନି। କେତେବେଳେ
ଆଉ ଛୁଆଙ୍କୁ ତ ସେ ବହୁତ କନ୍ଦାନ୍ତି।
ହଁ, ତ ସେ ଏବେ ସେଥିପାଇଁ ସେ ରାଜା, ଚିଲି, ଲିଜା ଏଇ ତିନି ଜଣଙ୍କୁ ହିଁ ବେଶୀ କନ୍ଦାନ୍ତି। ତ ସିଏ ସେଥିପାଇଁ ଏବେ ହଉଛି ମାନେ ତାଙ୍କ ଝିଅକୁ କନ୍ଦଉଛନ୍ତି। ତ କନ୍ଦଉଛନ୍ତି କଣ, ଏମିତି ମଜା ଲାଗନ୍ତି। କିନ୍ତୁ ସେମାନଙ୍କ ତାଙ୍କରି ଘରେ ହିଁ ସବୁବେଳେ ଗୁନୁ ଚୁନୁ ଦି ଜଣ, ବେଶୀ ତ ଗୁନୁ ସବୁବେଳେ ସେଇ ତାଙ୍କରି ପାଖରେ। ଆଉ ବହୁତ ବି ମାନେ ସକାଳୁ ଉଠୁ ଉଠୁ ମାନେ ସେତିକି ଭଲ ପାଇବା ଦଉଛନ୍ତି ବୋଲି ଗୁନୁ ଉଠୁ ଉଠୁ କହିବ କି ନା, ମୁଁ ଯିବି ଆଗ ଚିଲି ଘରକୁ। ଚିଲି ତ କହିପାରିବନି, କହିବ ଯିବି ଚି ଘରକୁ ଯିବି। ହଁ, ତ ବହୁତ ଭଲ ପାଆନ୍ତି।
ଏ ଯାଏଁ ତାଙ୍କରି ଘରେ ହିଁ ଅଛନ୍ତି ସେ।
ଏବେ ବି ସେଇ ଆମେ ବି ଯେତେବେଳେ ଭିଡିଓ କରୁ କି ଯାହା କରୁ, ସବୁବେଳେ ତାଙ୍କରି ଘରେ ହିଁ ଛାଡ଼ିଦଉ। ଆଉ ଯଦି ତାଙ୍କ ଘରେ ଯଦି ଭଲ ପାଇବା ନ ଦଉଥାନ୍ତେ, କେବେ ବି ତାକୁ ଯିବାକୁ ବି ଭଲ ଲାଗିନଥାନ୍ତା। ସେତିକି ଭଲ ପାଇବା ଦଉଛନ୍ତି ବୋଲି ଯାଉଛନ୍ତି। ଆଉ ସମସ୍ତେ ଏମିତି ଜଏଣ୍ଟ ଫ୍ୟାମିଲିରେ ରହିବା ଆଉ ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଲା କି ମାନେ ଆପଣ ମାନଙ୍କର ଏକା ରହୁଛନ୍ତି କୋଉଠି, ଦେହ ଖରାପ ଥାଉ, ଯାହା ଥାଉ, ଛୋଟ ଛୁଆ ଦୁଷ୍ଟ କରୁ, ଯାହା କରୁ, ତମେ ହିଁ ତାକୁ ରଖିବାକୁ ପଡିବ, ଆଉ କୁଆଡେ ଛାଡ଼ି ପାରିବନି। ଏମିତି ଜଏଣ୍ଟ ଫ୍ୟାମିଲିରେ ରହିଲେ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଦେହ ଖରାପ ହେଲେ କେତେବେଳେ ବସି ପଡ଼ିଲ, ଆଉ କିଏ କରିଦେଲେ, କି ଛୁଆ ଦୁଷ୍ଟ ହେଲା କାହା ପାଖେ ଛାଡ଼ିଦେଲ କି କଣ କଲ। କିନ୍ତୁ ସମସ୍ତେ କୁହନ୍ତି ନା, ଏକା ରହିଲେ ବେଶୀ ଭଲ ବୋଲି, କିନ୍ତୁ ମୁଁ ଜାଣି
ଏକା ରହିଲେ ତମେ ପଢିଥିବ, ରୋଷେଇ କରିବ, ଉଠିଲେ ରୋଷେଇ କରିବ, ଦେହ ଖରାପ ଯେତେ ହଉ ନା କାହିଁକି।
ତ ଆଉ ହେଲା କି ହଁ, ଆଉ ସମସ୍ତେ ପଚାରୁଥିଲେ କି ତମେ ଷ୍ଟାଇଲରେ ଚଷମା ପିନ୍ଧୁଛ ନା ଆଖି ଖରାପ? ତ ମୁଁ ଏବେ ଚଷମା ପିନ୍ଧିନି ବସିଛି। ଆଉ ଚଷମା ପିନ୍ଧିନି ବସିଛି ତା ବୋଲି ନୁହେଁ କି ମାନେ ମତେ ପୁରା କ୍ଲିୟରଲି ସବୁ ଦେଖାଯାଉଛି, ବାସ୍ ଖାଲି ଭିଡିଓ କରୁଛି ବୋଲି।
ତାକୁ ଏଇଠି ବି ଦେଖାଯିବ, ଚଷମା ପିନ୍ଧିଲେ ଏଟା ଦେଖାଯିବ, କିନ୍ତୁ ଏଇ ପାଖରେ ଏ ବି ଦେଖାଯିବନି ଚଷମା ନ ପିନ୍ଧିଲେ।
ମୋର ଆକ୍ଚୁଆଲି ପାୱାର ବହୁତ କମ। ମୋର ଆକ୍ଚୁଆଲି ଆଖି ପୁରା 8 କ୍ଲାସରୁ ଖରାପ ହେଇଛି।
ବହି ପଢି ଆସିବ ଚଷମା ନ ପିନ୍ଧିଲେ।
ତ କିନ୍ତୁ ମୋତେ ଲାଜ ଲାଗେ ବୋଲି ପିନ୍ଧିନଥିଲି। ତାପରେ ପୁଣି +2 ଆଖି ଡେଲି ମୁଣ୍ଡ ବିନ୍ଧା ହବ।
ବହୁତ ଖରାପ ହେଇଗଲା ଆଖି।
ତାପରେ ବାସ୍ ଖାଲି ଘରେ ପିନ୍ଧିବି, ସ୍କୁଲ ଗଲାବେଳକୁ ପିନ୍ଧିବିନି। ପୁଣି +2ରେ ଯାଇକି I test କଲା ବେଳକୁ ମାନେ ବହୁତ ପାୱାର, ନା ନା, +2 ନୁହଁ, +2 ସେକେଣ୍ଡ ଇୟର ବେଳକୁ I test କଲା ବେଳକୁ ମାନେ -1, ସେତେବେଳେ -0 ପଏଣ୍ଟ କେତେ ଥିଲା, -1 ପଏଣ୍ଟ କେତେ 75 ନା ଏମିତି କଣ ହେଇଯାଇଥିଲା।
ଆଉ କିଛି ଦିନ ଆଖି ବି ପୁରା ଖରାପ ହେଇଯିବ।
ତାପରେ +3 ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲି, ସବୁ ଠିକ ଠାକ ଥିଲା। ତାପରେ ମ୍ୟାରେଜ ପରେ ଗୋଟେ ବର୍ଷ ପିନ୍ଧିଲିନି। ତାପରେ ସେତେବେଳେ ପୁଣି ଅଧିକ ଆଖି ଖରାପ ହେଇକି -2କୁ ପଳେଇଲା। ତାପରେ ପୁରା କଣ୍ଟିନ୍ୟୁ ପିନ୍ଧିଲି। ତାପରେ ଝିଅ ହେଲା ପରେ ଝିଅ ଖାଲି ଚଷମା ଭିଡା ଭିଡି ଏମିତି ସବୁ କରିଦେଲା ବୋଲି ତାପରେ ମୁଁ ଚଷମା ପିନ୍ଧିଲିନି। ଯେମିତି ଏବେ ପୁରା ଆମେ ତାପରେ ଭିଡିଓ ଏଡିଟିଂ ଇଏ ସେ ସେଥିରେ ସବୁ ଫୋନ ଦେଖା ଦେଖି କଲା ବେଳକୁ ପୁରା -3 ହେଇଯାଇଛି।
ତ ମୋତେ ଡେଲି ହିଁ ଚଷମା ପିନ୍ଧିବାକୁ ପଡୁଛି, ନହେଲେ ମୋର ଆଖି ପୁରା। ଆଉ ସେ ଚଷମା ବି ଦେଖନ୍ତୁ, ମାନେ ଏ ଫ୍ରେମ୍ କିଛି ଅବସ୍ଥା ନାହିଁ, ଛୁଆ ସବୁ ବଙ୍କା ବଙ୍କି କରିଦେଇଛନ୍ତି, ମୋତେ ପିନ୍ଧିବାକୁ କମ୍ଫର୍ଟେବଲ ଲାଗୁନି।
ଫୋପଡ଼ା ଫୋପଡ଼ି।
ତ ଏବେ ଯିବି 2-3 ଦିନ, ଏଇ କାର୍ତ୍ତିକ ପୂର୍ଣ୍ଣିମା କାଲି ସରିଲେ, କାରଣ ମୁଁ ଏବେ ନନଭେଜ ଖାଇପାରିବିନି ବୋଲି ସେଥିପାଇଁ ମୁଁ ବାହାରକୁ ଯାଉନି। ତ କାର୍ତ୍ତିକ ମାସଟା ସରିଲେ ତାପରେ ଗୁନୁ ଚୁନୁ ପାଇଁ ବି ପ୍ରଥମାଷ୍ଟମୀରେ ସବୁ ଆଉ ଆମେ ଆଗକୁ ବୁଲିବାକୁ ଯିବାର ଅଛି, ଜ୍ୟାକେଟ୍ ଫ୍ୟାକେଟ୍ ଆଣିବୁ। ତ କାଲି ଯିବି, ଚଷମା କରିବି, ଜ୍ୟାକେଟ୍ ଆଣିବୁ, ଆସିବୁ। ଆଉ ଯଦି ଆପଣ ୟୁଟ୍ୟୁବରୁ କେତେ ପଇସା ପାଉଛନ୍ତି, ତ ୟୁଟ୍ୟୁବରୁ କେତେ ପଇସା ପାଉଛୁ ଏମିତି ତ ଡାଇରେକ୍ଟ କହିବା ଲିଗାଲି ନୁହେଁ। ତ ଏମିତି କହୁଛି କି ଆମେ ୟୁଟ୍ୟୁବରୁ ମାନେ ଆମେ ନିଜେ ଇନକମ୍ କଲାଠୁ ମାନେ ଆମକୁ ବହୁତ ଫ୍ରିଡମ୍ରେ, ଆମକୁ କାହାକୁ ମାଗିବାକୁ ପଡୁନି। ଆମକୁ ଯଦି ଏ ମାସରେ ମାଗିଥିବେ ଦିଅ ଗୋଟେ ଶାଢ଼ୀ କିଣିବି, ଆର ମାସରେ କହିବେ ତୁ କେତେ ଶାଢ଼ୀ କିଣୁଛୁ, ଏତେ ଶାଢ଼ୀ କଥା ହେଇଛି, ଆଗ ଶାଢ଼ୀ ପିନ୍ଧି ସାରିକି। ଖାଇବା ପିଇବାରେ କେବେ କିଛି ମନା କରନ୍ତିନି। ତ ଏମିତି କିଣା କିଣି
ଏମିତି କହିବା କଥା କଣ, ଶାଢୀ ଏତେ ହେଲାଣି ତୁ କାହିଁ କିଣିବୁ?
କାହିଁ କିଣୁଛୁ, କି ଚୁଡ଼ି ଏତେ ହେଲାଣି ତୁ କାହିଁ କିଣୁଛୁ?
ଏତେ ତ ଗଦା ହେଇଛି ନା।
କିନ୍ତୁ ଏବେ ହେଲା କି ଏବେ ଇନକମ୍ ହେଲାଠୁ ସିଏ ତ ତାଙ୍କରି ଆକାଉଣ୍ଟକୁ ହିଁ ପଇସା ଯାଏ, ମୋ ଆକାଉଣ୍ଟକୁ ପଇସା ଆସେନି। ମାନେ କେତେ ବି ଆସେ ବି ଆମେ ଏତେ ଭଲସେ ଆରଥରକ କହିଥିଲି କି କେତେ ଆଉଛି ଆଉଛି ଆପଣ ଜାଣିନାହାନ୍ତି, ଆପଣ ମିଛ କହୁଛନ୍ତି। ତ ସେମିତି କିଛି ନାହିଁ, ଜାଣିଛୁ, ହେଲେ ବି ଯେତିକି ବି ଆସେ ଆମକୁ ସେ ସବୁ ଦିଅନ୍ତିନି। କିନ୍ତୁ ଆମେ ହଁ କହିଲୁ କି ନା, ଆମେ ତ ଏବେ ଇନକମ୍ କରୁଛୁ ଆଉ ଆମକୁ ହଉଛି ଆମେ ଦିଅ ଏବେ ଚୁଡ଼ି କିଣିବୁ, ହଁ ନାଇଁ ଆମକୁ 1000 ଟଙ୍କା ଦିଅ, ସେ ଦେଇଦିଅନ୍ତି, ସେଇ ଭିତରେ ଆମେ କିଣାକିଣି କରିଦଉ।
ଯାହା ଦିଅନ୍ତି ସେଇ ତ ମାସିକରେ
କି ଆମକୁ ଆଜି 2000 ଟଙ୍କା ଦିଅ, ସେ 2000 ଦେଇଦିଅନ୍ତି, ଆମେ ସେଇ ଭିତରେ କିଣାକିଣି କରିଦଉ।
ଆମର ଯଦି ମାସ ଯେତିକି କିଣିଲାଣି ବୋଧେ 10 ମାନେ ଗୋଟେ ମାସ 10,000
ମାନେ ଆମର ଦିଟା ଗଡରେଜ, ଏ ଗଡରେଜ ଦିଟା, ସେ ଗଡରେଜ, ନାନୀଙ୍କ ରୁମରେ ଗୋଟେ ଗଡରେଜ ଫୁଲ ହେଇଗଲାଣି। ଏଟା ଯୋଉ କମ୍ପ୍ୟୁଟର ଷ୍ଟାଣ୍ଡଟା ହେଇଛି ତ ତା ତଳ ଫୁଲ ହେଇଗଲାଣି।
କବର୍ଡଟା।
ଏପଟେ ଯୋଉ ର୍ୟାକ୍ ରହିଛି ସେପଟ ଫୁଲ ହେଇଗଲାଣି। ତ ଫୁଲ ହେଇକି ବି ମାନେ ଏତେ
ଅତି କମରେ 50,000 ବୋଧେ କିଣିବୁନି ଆମେ ମିଶିକି।
ତ ସେଠି ରଖିଛୁ, ମାନେ ପୁଣି ଉପରେ ଏମିତି ଗଦା ଗଦି ଇଏ ସିଏ ହଉଛି। ତ ସେଥିପାଇଁ ଆମର ପୁଣି ଏବେ ଗୋଟେ ପ୍ଲାନିଂ ହେଇଛି କି ତଳ ଘରେ ଯୋଉ ଫାଷ୍ଟ ଘରଟା ଅଛି ସେ ଥାକରେ ମାନେ ଏମିତି କବର୍ଡ ହବ। ତ ତା ଭିତରେ ସବୁ ଲୁଗା ଡ୍ରେସ୍ ଫ୍ରେସ୍ ସବୁ ସାଇଜ କରି ରଖିବୁ, କାରଣ ଏତେ ସାରା ଲୁଗା ଏତେ ସାରା ଡ୍ରେସ୍ ହେଇଗଲାଣି ଯେ ରଖିବାକୁ ହିଁ ଜାଗା ହଉନି ଆଉ। ତ ତଳ ଘରେ ପୁଣି ଏବେ ଗୋଟେ କବର୍ଡ ନୂଆ ତିଆରି ହବ। ତ ଆମ ସାଲାରୀ ଆମେ ଯେତିକି ବି ପାଉଛୁ, ଆମେ କହୁଛୁ କି ଆମେ ପୁରା ଚଳି ଯାଉଛୁ। ଆଉ ସେଭିଂ ତ ଯେମିତି ହେଲେ ବି ହଉଛି। ଆଉ ସେମିତି ନାହିଁ କି ଆମେ ଏମିତି ଯେତିକି ବି ଇନକମ୍ ହଉଛି ସବୁ ପଇସାରେ ଆମେ ଖର୍ଚ୍ଚ କରିଦଉଛୁ।
ଆମର ଝିଅ ପିଲାଙ୍କର କଣ ଦରକାର, ଏଇ ଜିନିଷ ତ ଏଇ ଜିନିଷ ହେଇଗଲା ଗଲା ସଇଲା।
ଏଇ ଜିନିଷ ହେଇଯାଉଛି।
ଆମେ କଣ?
ଆଉ ଖାଇବା ପିଇବା ହଉ ଯାହା ହଉ, ଆମେ ତ ଖାଇବା ପିଇବା ଦେଖୁଛନ୍ତି।
ସବୁ।
ଆପଣମାନେ ଏଠି କମେଣ୍ଟ କରୁଛନ୍ତି କି ଆଉ ଏତେ କଣ ଖାଉଛ ଆଉ
ବୁଲିବାକୁ ପୁଣି ଏତେ ହଉନଥିଲା, ଏଇ ମାସକୁ ବୋଧେ ସବୁ ଦିନ ହିଁ ପୁରା ଚିଡି ଲାଗୁଛି ବୁଲିବାକୁ ଯିବା ପାଇଁ।
ତ ନନଭେଜ ମତେ ସବୁ ମାନେ ମତେ ସବୁ କମେଣ୍ଟ କରନ୍ତି, ତମେ ଏତେ ନନଭେଜ କଣ ଖାଉଛ, ଏତେ ନନଭେଜ କଣ ଖାଉଛ? ଆରେ ମୁଁ ନନଭେଜ ଖାଉଛି, ମୋ ଦେହରେ ତ ଲାଗୁନି। ମୁଁ ନନଭେଜ ଖାଇଲେ ଆପଣ ମାନଙ୍କର ଅସୁବିଧା କଣ ହଉଛି?
ହଁ, କମେଣ୍ଟରେ କେତେ ଜଣ ଦେଇଛନ୍ତି ଯେ ଯାହାର ଯୋଉଟା ଇଚ୍ଛା ତା ଇଚ୍ଛା ଉପରେ ତ କିଏ କହିପାରିବେ ନା।
ତ ମୁଁ କହୁଛି କି ମୁଁ ମନେକର ଆଜି ସୋମବାର ପଡିଯାଇଛି, ଆଜି ନନଭେଜ ଖାଇନି ନା, କାଲି ଯଦି ନନଭେଜ ଖାଇ ନ ଖାଇବି, ମାନେ ଟିକେ ମୁଁ ବେଶୀ ବି ଖାଏନି। ଯଦି ଚିକେନ ହେଇଥିବ ହଁ ଖଣ୍ଡେ ଖାଇବି କି ଦି ଖଣ୍ଡ ଖାଇବି, ମଟନ ହେଇଥିଲେ ଖଣ୍ଡେ ଖାଇବି କି ଦି ଖଣ୍ଡ ଖାଇବି, କିନ୍ତୁ ମୋର ଡେଲି ମାନେ ଦରକାର ହିଁ ଦରକାର। ନହେଲେ ମାନେ ମୋର ତ ଭାତ ହିଁ ଗଳିବନି, ମୁଁ କଣ କରିବି? କିନ୍ତୁ ଏହା ହେଲା କି ମୁଁ ଯେତେ ଖାଇଲେ ମୋ ଦେହରେ ଜମା ଲାଗିବନି। ସେଇଟା ସମସ୍ତେ ପଚାରନ୍ତି ଆପଣ କଣ କରୁଛନ୍ତି, ଆପଣ ଜମା ମୋଟା ହଉନାହାନ୍ତି। ମୁଁ ବି ଜାଣିନି ମୁଁ କଣ କରୁଛି। ମୁଁ ଯେତେ ଖାଇଲେ ବି ମୋ ଦେହରେ ଜମା ଲାଗେନି। ଯେତିକି ମାନେ ଏବେ ହଁ ଟିକେ ପତଳା ହେଇଯାଇଛି, କିଛି ଦିନ ପରେ ଯେତିକି ରହିବା କଥା ସେତିକି ରହିବ, ଅଧିକ କେବେ ମୁଁ ମୋଟା ହୁଏନି।
ଆମ ଗୁନୁ ମା ସେଇଆ ଆଉ ମୁନା ସାର୍ ବି ସେଇଆ।
ତମେ ବାପା ମା ତ ସେଇଆ, ଛୁଆ କାହିଁ ସେମିତି ନ ହବ? ତ ଏହା ହେଲା ହିଁ କଥା। ଆମର ଇନକମ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଲେ। ଏମିତି ନାହିଁ କି ଆଗରୁ ହଁ ଚଳିବା ପାଇଁ ବହୁତ ଅସୁବିଧା, ମାନେ ଅସୁବିଧାରେ ଚଳୁଥିଲା, ବୋଉ ବି ବହୁତ ମାନେ ଷ୍ଟ୍ରଗଲ କରିଛନ୍ତି। କିନ୍ତୁ ଏବେ ଆମର କିଛି ବି ନାହିଁ। ଏବେ ଚଳିବା ପାଇଁ ବହୁତ ହିଁ ମାନେ ବୁଲା ହଉ, ଖାଇବା ହଉ, ରହିବା ହଉ, ମାନେ ଏତିକି ଇନକମ୍ ଛାଡ଼ିକି ଅଲଗା ବି କିଛି ଇନକମ୍ ହଉଛି ହେଉଛି। ତ ଏମିତି ହେଇକି ବି ଆମର ଚଳିବା ପାଇଁ ପୁରା ଯେମିତି ଯାହା ବି ଦରକାର, ଯେତେବେଳେ ଯାହା ଦରକାର ସବୁ ହିଁ ସଫିସିଏଣ୍ଟ ହେଇଯାଉଛି। ମାନେ ପାସ୍ ଖାଲି ଏବେ କୋରୋନା ପାଇଁ ତ ଆମେ ବାହାରକୁ କୁଆଡେ ବୁଲିବାକୁ ଯାଇପାରିନଥିଲୁ, କିନ୍ତୁ ଏବେ ତ ଛୋଟ ଅଛନ୍ତି।
ଆଡେ ଛୁଆ ପୁଣି ଛୋଟ।
ତ ଏବେ ତ ରିସେଣ୍ଟଲି ଆମେ କହିଥିଲୁ ଯେମିତି ତିରୁପତି ଯିବୁ, ଆଉ ଆଗକୁ ଆଗକୁ ବି ସେମିତି ଆହୁରି ବହୁତ ସାରା ପ୍ଲାନିଂ ଅଛି, ବହୁତ ଆଡେ ବୁଲିବାକୁ ଯିବୁ। ଆଉ ଖାଲି ବାସ୍ କୋରୋନା ପାଇଁ ହିଁ ରହିଯାଇଥିଲୁ। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଆଉ କିଛି ଯଦି କ୍ୱେଶ୍ଚିନ୍ ଅଛି ଆମକୁ ଅଲଗା, ଆଜି ତ କାଷ୍ଟ ମାନେ କାଷ୍ଟ ଆଗରୁ କହିଥିଲୁ, ଆଜି ବି କହିଲୁ, ଆଜି ତ ରାଶି କହିଲୁ, ଇନକମ୍ କହିଲୁ, ଆଉ ଆମ ମ୍ୟାରେଜ ଡିଷ୍ଟାନ୍ସ ତାକୁ ବି କହିଲୁ।
ସବୁ ଆଜି କୁହାଯାଇଛି।
ତ
ନା ରାଧା ସଦା ବି କହିଲୁ, କିଏ ଜାଣିପାରୁନଥିଲେ।
ତ ସବୁ ତ ଜାଣିଲେ। ଆଉ କିଛି ଯଦି କ୍ୱେଶ୍ଚିନ୍ ଅଛି ଆମକୁ କରିବେ, ଆମେ ଆଗକୁ ଆହୁରି ଭିଡ଼ିଓ କରିବୁ। ତ ଆଜି ପାଇଁ ରହୁଛୁ। ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆଉ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି କି ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।